ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଯାହା ବି ହେଲେ ରାଜ୍ୟସ୍ତରକୁ ଯିବି, ନହେଲେ ମୁଁ କଲେକ୍ଟର, ଜିଲ୍ଲାପାଳଙ୍କ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି। ହାଇକୋର୍ଟ ପର୍ଯ୍ୟନ୍ତ ବି ଯିବି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବି।
ଜିଲ୍ଲା ଶିକ୍ଷା ବିଭାଗର ମନମୁଖୀ ପାଇଁ ରାଜ୍ୟସ୍ତରୀୟ ସୁରଭିରୁ ବାଦ୍ ପଡ଼ିଲେ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅନନ୍ୟା। ସୂଚନା ମୁତାବକ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅନନ୍ୟା ମହାଳିକ ବ୍ଲକ ସ୍ତରୀୟ ସୁରଭିରେ ପ୍ରବନ୍ଧ ବିତର୍କ ଆଲୋଚନା ପ୍ରସଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରୀୟ ସୁରଭିକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଗତ 7 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ସାଂସ୍କୃତିକ ଭବନରେ ଆୟୋଜିତ ମଞ୍ଚରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ଉପସ୍ଥିତିରେ ଦୁଇ ବିଧାୟକ ଗଣେଶ୍ୱର ବେହେରା ଓ ପ୍ରତାପ କେଶରୀ ଦେବଙ୍କଠାରୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦସ୍ତଖତ ଥିବା ସାର୍ଟିଫିକେଟ, ଟ୍ରଫି ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ ହୋଇଥିଲେ। କିନ୍ତୁ ସମ୍ବର୍ଦ୍ଧନା ହେବାର କେଇ ଘଣ୍ଟା ପରେ ଜିଲ୍ଲା ଶିକ୍ଷା ଅଧିକାରୀ କୋଡ଼ ଲେଉଟାଇବା ଶୁଣିବାକୁ ମିଳିଛି। ଏବେ ଯାହା ଜଣାପଡ଼ିଛି, ଜିଲ୍ଲା ଶିକ୍ଷା ବିଭାଗ ନିଷ୍ପତ୍ତି ଅନନ୍ୟା ମହାଳିକଙ୍କ ବଦଳରେ ଡେରାବିଶ ବ୍ଲକର ଶିକ୍ଷକଙ୍କ ଝିଅ ରାଜ୍ୟସ୍ତରୀୟ ସୁରଭିକୁ ପଠାଇବା ପାଇଁ ସଜବାଜ ଚାଲିଛି। ଏଭଳି ଏକ ରହସ୍ୟମୟ ଖବର ପାଇଁ ଅନନ୍ୟା ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି ଯେ ସେ କହିଛନ୍ତି, ମୋ ନାମ ପ୍ରକାଶ କରାଯିବା ପରେ ମୋ ନାଁରେ ମୋହର ବାଜିବା ସହିତ ମଞ୍ଚରେ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବା ପରେ ମୋ ନାମକୁ ବାଦ୍ ଦେଇଛି ଜିଲ୍ଲା ଶିକ୍ଷା ଅଧିକାରୀ। ମୁଁ ଯଦି ରାଜ୍ୟସ୍ତରୀୟ ସୁରଭିରୁ ବାଦ୍ ପଡ଼େ, ମୁଁ ଆଇନର ଆଶ୍ରୟ ନେବି।
ଅନନ୍ୟା ମହାଳିକ।
କୋଉ କ୍ଲାସରେ ପଢୁଛୁ?
ନବମ ଶ୍ରେଣୀରେ।
କ'ଣ ହେଇଛି ଅସୁବିଧା, କାହିଁକି ହେଇଛି?
ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରୁ ପ୍ରଥମ ସ୍ଥାନ ଅଧିକାର କରି ମୁଁ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଯାଇଥିଲି। ସେଠି ବି ମୁଁ ପ୍ରଥମ ସ୍ଥାନ ଅଧିକାର କରି ମୋତେ ଡକା ହେଲା। ସେଠି ଡକା ହେଲା, ଡିକ୍ଲେୟାର କରାହେଲା କି ତୁ ପ୍ରଥମ ସ୍ଥାନ ଅଧିକାର କରିଛୁ। ମୁଁ ମଞ୍ଚ ଉପରକୁ ଗଲି, ପ୍ରଥମ ସ୍ଥାନ ଅଧିକାର କରିଛି। ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦସ୍ତଖତର ସହିତ ମଞ୍ଚ ଉପରେ ଉପସ୍ଥିତ ଥିବା ଗଣେଶ୍ୱର ବେହେରା ଓ ପ୍ରତାପ ଦେବଙ୍କର ଉପସ୍ଥିତିରେ ମୁଁ ପ୍ରାଇଜ୍ଟା ବିତରଣ କରିଛି, ଆଣିଛି, ନିଜ ପାଖକୁ ନେଇକି ଆଇଛି। ତା ପରଦିନ ପୁଣି 5ଟା ବେଳେ ପୁଣି କହୁଛନ୍ତି କି ତୁ ହେଇନୁ, ଅଲଗା ଜଣଙ୍କ ଚିଠି ଆଇଛି କି ଅଲଗା ଜଣେ ହେଇଛି ବୋଲି। ଏଇଟା କ'ଣ ହେଇଛି ପଚାରିଲା ବେଳକୁ ସମସ୍ତେ କହୁଛନ୍ତି କୋର୍ଟ ସିଷ୍ଟମ୍ ଭୁଲ ହେଇଛି। ସେଇଟା ଜଜ୍ର ଦାୟୀ, ମୁଁ କ'ଣ କରିବି ଏଇକ୍ଷଣି? ମୁଁ ତ ମୋର ତ କତିରେ ପ୍ରମାଣପତ୍ର ସବୁ ଅଛି ମୋ କତିରେ। ମୁଁ କ'ଣ ପାଇଁ ଯାଇପାରିବି ରାଜ୍ୟସ୍ତରକୁ? ଏଇଟା କ'ଣ ପାଇଁ ହେଲା? ମୁଁ ଯାଇପାରିବି? ଯାହାକୁ ପଚାରିଲା ବେଳକୁ ସମସ୍ତେ ମନା କରୁଛନ୍ତି ତୁ ଯାଇପାରିବୁନି ବୋଲି। ଆଜି 2ଟା ବେଳୁ ସମସ୍ତେ ପଳେଇବେ।
ଏବେ କ'ଣ ଦାବି ରଖିବେ?
ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଯାହା ବି ହେଲେ ରାଜ୍ୟସ୍ତରକୁ ଯିବି, ନହେଲେ ମୁଁ କଲେକ୍ଟର, ଜିଲ୍ଲାପାଳଙ୍କ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି। ହାଇକୋର୍ଟ ପର୍ଯ୍ୟନ୍ତ ବି ଯିବି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବି।
ସୁଜୟ କୁମାର ରାଉତରାୟ, ପ୍ରଧାନ ଆଚାର୍ଯ୍ୟ ଚାର୍ଜରେ ଅଛି, ମାନେ ସ୍କୁଲ ପଠା।
ଆଚ୍ଛା, ଆପଣଙ୍କ ବିଦ୍ୟାଳୟର ଯିଏ ଅନନ୍ୟା ମହାଳିକ ଯିଏ ଅଛନ୍ତି, ଯିଏକି ଜିଲ୍ଲା ସ୍ତରରେ କୃତିତ୍ୱ ଅର୍ଜନ କରି ରାଜ୍ୟ ସ୍ତରକୁ ଯିବା ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ତାକୁ କାଟି ଦିଆଯାଇଛି। କ'ଣ ଘଟଣା ରହିଛି? କାହିଁକି କାଟି ଦିଆଗଲା?
ସେ କଥା ତ ମୁଁ ପ୍ରଥମେ ଜାଣିଥିଲି ତା ନାଁ ଥିଲା। ତାପରେ ଯେତେବେଳେ ପରବର୍ତ୍ତୀ ଇଏରୁ ଦେଖାଗଲା ବେଳକୁ ତା ନାଁ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ବ୍ଲକ୍ ଚାର୍ଜରେ ଅଛନ୍ତି ବିଓ, ବିଆର୍ସି, ତାଙ୍କୁ ଜଣେଇଥିଲି ଏବଂ ସେମାନେ କହିବା କଥା ସେଠି ଯେଉଁ କୋଡ଼ରେ ଯେଉଁ କୋଡ଼ିଂ ହେଇଥିଲା, ତା ଦେହରେ ପ୍ରୋବ୍ଲେମ୍ ଟିକେ ଥିଲା, ଯାହାଫଳରେ ଯେଉଁ ପିଲାଟି ଅଧିକା ନମ୍ବର ରଖିଛି ତା ବଦଳରେ ଏଇଟା ହେଇଛି। ତେଣୁ ସାଙ୍ଗେ ସାଙ୍ଗେ ପିଲା ଜଣେଇବା ପରେ ଲିଖିତ ଆକାର ଦେଲେ, ମୁଁ ତାଙ୍କୁ DO, DPC ଏବଂ ବିଓଙ୍କୁ ପାଖକୁ ଫରୱାର୍ଡ଼ କରିଦେଲି।
ଆଜ୍ଞା, ଶୁଣିବାକୁ ମିଳୁଛି ଯୋଉ ପ୍ରଥମ ଯିଏ ହେଇଛନ୍ତି ଡେରା ବିଷୟରେ ଜଣେ ଶିକ୍ଷକଙ୍କ ପିଲା।
ମୁଁ ତ ଜାଣିନି ସେ ବିଷୟରେ କିଛି। ଆଉ ଦେଖୁଛି ଡେରା ବିଷୟ ଯେଉଁ ଆସିଥିଲା ଫଟୋ, ଡେରା ବିଷୟରେ ଜଣେ ପିଲା ହେଇଛି ଆଉ।
ଆପଣଙ୍କ ପିଲାଟି ରାଜ୍ୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇପାରିବ ନା ନେଇପାରିବ ନାହିଁ?
ଏଇଟା ମୁଁ ତ ଏଇଟା ମାନେ ସ୍କୁଲ ଲେବୁଲର ନୁହେଁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଲେବୁଲର କଥା। ତେଣୁ ସେଠି ଆମର ଯିଏ DO, କଲେକ୍ଟରଙ୍କ ଇଏରେ ସେମାନେ ତାର ବିଚାର କରିବେ। ମୁଁ ଯାହା ଷ୍ଟେପ୍ ନେବା କଥା ସାଙ୍ଗେ ସାଙ୍ଗେ ପଠେଇ ଦେଇଛି।
ପିଲାର କୃତିତ୍ୱ କରିଥିଲା ଏବଂ ମାନେ ପାଇବାକୁ ହକ୍ ଥିଲା ଆପଣଙ୍କ ପିଲା?
ମୁଁ ତ ସେଦିନ ଯାଇନଥିଲି। ତାର ମାର୍କ ଅନୁସାରେ ଯାହା ହେଇଛି। ଆଉ ସେ କହିବା କଥା ପିଲାଟି ତୁମର କମ୍ ମାର୍କ ରଖିଥିଲା, କିନ୍ତୁ ସେ କୋଡ଼ିଂରେ ତାକୁ ଆମେ ଭୁଲରେ କରିଦେଇଛୁ।
ନା, ଆପଣଙ୍କ ଚିଠି ଆସିଛି?
ନା, ଚିଠି ସେମିତି କିଛି ଆସିନି।